ଗୋପୀମାନେ କୃଷ୍ଣଙ୍କୁ କହୁଛନ୍ତି, ହେ ମୋହନ, ତମେ କହୁଛ ପଦ୍ମ ବିନା ଭ୍ରମର ରହିପାରେ ନା, ତମେ କହୁଛ ମେଘ ବିନା ଚାତକ ରହିପାରେ ନା, କିନ୍ତୁ କହିଲ ପଦ୍ମ ବିନା ଭ୍ରମର ରହିପାରେ ନା ସିନା, କିନ୍ତୁ ପଦ୍ମ ଫୁଲ ପାଖରେ ଆଉ ଯଦି 10 ପ୍ରକାର ଫୁଲ ଥିବ, ଭ୍ରମର ତା ପାଖକୁ ବି ଚାଲିଯାଏ। ତମେ ହେଉଛ ସେଇ ଭ୍ରମର। ଆଉ ତମେ କହୁଛ ମେଘ ବିନା ଚାତକ ରହିପାରେ ନା, କାରଣ ଚାତକ ଗୋଟିଏ ଏମିତି ପକ୍ଷୀ, ନଦୀରେ, ପୁଷ୍କରଣୀରେ, ଝରଣାରେ, ନାଳରେ ସବୁଠି ଜଳ ଥିବ, କିନ୍ତୁ କୌଣସି ଜଳକୁ ଚାତକ କେବେ ବି ପିଏ ନା। ସେ ପକ୍ଷୀ ଆକାଶକୁ ଅନେଇଥିବ, ଯେତେବେଳେ ଆକାଶରେ ମେଘ ଖଣ୍ଡେ ଉଠେଇବ, ଚାତକ ମନ ଆନନ୍ଦ ହେବ, ମେଘ ଉଠେଇଲେ ଆନନ୍ଦ ହେବ। କାରଣ ଚାତକ କେବଳ ବର୍ଷାରୁ ଟୋପିଏ ପାଣି ହିଁ ପିଇଥାଏ, ସିଏ କେବେ ପିଏନି ନଦୀ ଜଳ, କେବେ ପିଏନି ଝରଣାର ଜଳ। ହେ କୃଷ୍ଣ, ତମେ କହୁଛ ତମେ ଚାତକ, ଆମେ ହେଉଛୁ ବର୍ଷାର ଜଳ, ଏଇଆ କହୁଛ ନା? କିନ୍ତୁ କହିବ ଗୋଟିଏ ପଦ କହୁଛନ୍ତି ଗୋପୀମାନେ। ଆଜ୍ଞା ଆସନ୍ତୁ ଯିବା ଭକ୍ତ ଚରଣ ଦାସଙ୍କର ମୂଲ୍ୟବାନ ପଦ, ଯାହାର ନାଁ ମଥୁରା ମଙ୍ଗଳ, ଅଷ୍ଟମ ଛାନ୍ଦ। କଣ କହିଲେ ଗୋପୀମାନେ? କହିଲେ, ହେ ମୋହନ ଶୁଣ, ମାରିବା ପାଞ୍ଚି ଅଛ ଆମ୍ଭମାନଙ୍କୁ, ମାରିବା
ପାଞ୍ଚି ଅଛ
ହେ କୃଷ୍ଣ
ମାନକୁ,
ଏଣୁ ଦେଖାଇ କହୁ ଅଛ ଘନକୁ, ତୃଷାରତେ ଯେହ୍ନେ ଚାତକ ପକ୍ଷୀ ଭ୍ରମେ ଜଳ ନ ପିଏ ଘନକୁ ଦେଖି, ଘନକୁ ଦେଖି, ଘନକୁ ଦେଖି। ଚାତକ ପକ୍ଷୀ ବର୍ଷା ଜଳକୁ ଅପେକ୍ଷା କରିଥିଲା ଭଳିଆ ତମେ କୁଆଡ଼େ ଆମକୁ ଅପେକ୍ଷା କରିଛ, କିନ୍ତୁ ଆ ଭିତରେ ତମର ସ୍ୱାର୍ଥ ଅଛି ମୋହନ, ତମେ କପଟତା କରୁଛ। କୃଷ୍ଣ କହିଲେ, ଆରେ ମୁଁ ତମକୁ ବର୍ଷା ଜଳ କହିଲି, ମତେ ଚାତକ ପକ୍ଷୀ କହିଲି, କପଟ କ'ଣ କଲି ଆ ଭିତରେ? ଗୋପୀମାନେ କହୁଛନ୍ତି, କରିନା କପଟ।